Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ ଆଶା କରୁଛି ଭଲରେ ଥିବ ଆଉ ମନ ଲଗେଇ ପାଠ ପଢ଼ୁଥିବ। ପିଲାମାନେ, ଏବେ ତ ସ୍କୁଲ ପ୍ରାୟ ଛୁଟି ପଡ଼ିଯାଇଥିବ। ତ ଆମେ କ'ଣ କରିବା ନା, ଆମେ ଯେଉଁ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତାରକାପୁଞ୍ଜ ବିଷୟଟିକୁ, ତ ଆମେ ସେ ଅଧା ରଖିଥିଲେ। ତ ଆଜି ଚାଲନ୍ତୁ ସେଇ ବିଷୟଟିକୁ ଅଧାରୁ ଆମେ ଆଗେଇ ଚାଲିବା। ତ ପିଲାମାନେ, ଆମେ କ'ଣ ପଢ଼ୁଥିଲେ ନା ଧ୍ରୁବତାରା ବିଷୟରେ ଆମେ ପଢ଼ୁଥିଲେ। ଯେମିତିକି ଆମେ ଯଦି କୌଣସି ଅନ୍ଧାର ରାତିରେ ବାଟ ପାଉନେ କିମ୍ବା ରାସ୍ତାରେ ହଜିଗଲେ ଆମେ, ତାହେଲେ କିପରି ଆମେ ଘରକୁ ମାର୍ଗ ପାଇବା ବା ବାଟ କେମିତି ପାଇବା ନା, ଆମେ ପଢ଼ିଥିଲେ ଯେ ଉତ୍ତର ଆକାଶରେ ସବୁବେଳେ ଧ୍ରୁବତାରା ଥାଏ ଏବଂ ସେଇ ଆମେ ଧ୍ରୁବତାରାକୁ ଲକ୍ଷ୍ୟ କରିକି ଆମେ ଦିଗ ନିରୂପଣ କରିକି ଆମେ ଘରକୁ ରାସ୍ତା ପାଇପାରିବା, ସେ ବିଷୟରେ ପଢ଼ିଥିଲେ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବାର ଅଛି ନା ତାରକାପୁଞ୍ଜ ବିଷୟରେ ପଢ଼ିବାକୁ ଅଛି। ତାରକାପୁଞ୍ଜ ପିଲାମାନେ କ'ଣ ଜାଣିଥିବ? ତାରକାପୁଞ୍ଜ ସେ ତାରାମାନଙ୍କୁ ହିଁ କୁହାଯାଏ। କାରଣ ଯଦି କୌଣସି ଗୋଟେ ଜିନିଷ ଅନେକ ଗୁଡ଼ିଏ, ମାନେ ଅନେକ ଗୁଡ଼ିଏ କ'ଣ ହେଇ ଗୋଟେ ଜାଗାରେ ହେଇକି ରହିଥିବେ ବା ପୁଞ୍ଜ ହେଇକି ରହିଥିବେ, ତାହେଲେ ତାକୁ କ'ଣ କୁହାଯିବ? ପୁଞ୍ଜ ବୋଲି କୁହାଯିବ। ତାହେଲେ ଧର ଗୋଟେ ଫଳ ହେଲେ ଗୋଟେ ଫଳ, କିନ୍ତୁ ଯଦି ସେଠି 50ଟା ଫଳ ଗୋଟେ ଜାଗାରେ ରହିବ, ତାହେଲେ ସେଠି ପୁଞ୍ଜ ବୋଲି କୁହାଯିବ, ଅର୍ଥାତ୍ ମିଶିକି ରହିଲା। ଠିକ୍ ସେହିପରି ଆମେ ଆକାଶରେ କ'ଣ ଦେଖୁଛେ ନା ତାରା ଦେଖୁଛେ। ତ ଅନେକ ଗୁଡ଼ିଏ ତାରା ସଜ୍ଜିତ ହୋଇକି ରହିଥାନ୍ତି, ସେଥିପାଇଁ ଆମେ ତାକୁ ତାରକାପୁଞ୍ଜ ବୋଲି କହିଥାଉ। ତ ତାରକାପୁଞ୍ଜ, ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ର ମଣ୍ଡଳ ଏମାନଙ୍କୁ ମଧ୍ୟ କୁହାଯାଏ। ରାତିର ନିର୍ମଳ ଆକାଶରେ ଆମେ ଅନେକ ତାରକାପୁଞ୍ଜ ଦେଖିପାରିବା। ଆମ ରାଶିଚକ୍ରରେ ଥିବା 12ଟି ରାଶି ଏଭଳି ଗୋଟିଏ ତାରକାପୁଞ୍ଜ। ତାହେଲେ ଆମ ଯେଉଁ ନକ୍ଷତ୍ର ବା ତାରା ଜଗତ ବା ସୌରଜଗତରେ ଯେଉଁ 12ଟି ରାଶି ଅଛି, ସେମାନେ ମଧ୍ୟ ଗୋଟିଏ ତାରକାପୁଞ୍ଜ। ତ ପିଲାମାନେ, ତୁମେମାନେ ଜାଣିଛ କି ସେ 12ଟି ରାଶିର ନାମ କ'ଣ? ସେ 12ଟି ରାଶିର ନାମ ହେଉଛି 1ରେ ମେଷ, 2ରେ ବୃଷ, 3ରେ ମିଥୁନ, 4ରେ କର୍କଟ, 5ରେ ସିଂହ, 6ରେ କନ୍ୟା, 7ରେ ତୁଳା, 8ରେ ବିଛା, 9ରେ ଧନୁ, 10ରେ ମକର, 11ରେ କୁମ୍ଭ, 12ରେ ମୀନ। ତ ଏହିଭଳି 12ଟା ରାଶି ଆମ ସୌରଜଗତରେ ଅଛି। କିନ୍ତୁ ଏ ସମ୍ପର୍କରେ ପୂର୍ବରୁ କିଛି ସୂଚନା ଜଣାଥିବା ଆବଶ୍ୟକ, ଯେପରିକି ଗୋଟିଏ ତାରକାପୁଞ୍ଜ କିପରି ଦିଶେ ଏବଂ ଏହାକୁ ଆକାଶରେ କେଉଁ ସ୍ଥାନରେ ଦେଖିହେବ ଇତ୍ୟାଦି। କେତେକ ଜଣାଶୁଣା ତାରକାପୁଞ୍ଜ ଚିତ୍ର 17.7 ଆଉ 8ରେ ଦର୍ଶାଯାଇଛି, ସେଗୁଡ଼ିକୁ ଲକ୍ଷ୍ୟ କରିବ। ତାହେଲେ ଆମେ ସିନା ରାଶିର ନାମ ସବୁ ଜାଣିଲେ, କିନ୍ତୁ ସେହି ତାରକାପୁଞ୍ଜ ବା ସେହି ରାଶି ଗୁଡ଼ିକ ପ୍ରକୃତରେ ଗୋଟେ ଗୋଟେ କେମିତି ଦେଖାଯାଆନ୍ତି, ସେସବୁକୁ ଆମେ ଏଇ ତଳ ଚିତ୍ରରେ ଦେଖିବା। ତ ଏଠି ଦେଖ ପିଲାମାନେ, ଏଇଟା ହେଉଛି ସପ୍ତର୍ଷି ମଣ୍ଡଳ, ଅର୍ଥାତ୍ 7ଟା ଋଷିଙ୍କୁ ଯେଉଁ ନେଇକି ହେଇଛି ସପ୍ତର୍ଷି ମଣ୍ଡଳ। ଏଇଟା ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ମାର୍କ ଭଳିଆ କ'ଣ ଦେଖାଯାଉଛି। ତ ଏଇଟା ଦେଖ ଏଇ ଜିନିଷଟା। ତାପରେ ଆସିଲା କ'ଣ? କାଳପୁରୁଷ। କାଳପୁରୁଷର ଚିତ୍ର ଏଇଭଳିଆ। ତାପରେ କ୍ୟାସିଓପିଆ, ତାର ଚିତ୍ର ଏମିତିକା। ଲିଓ ମେଜର, ତାର ଚିତ୍ର ଏମିତିକା। ଅର୍ଥାତ୍ ସେମାନେ ଆକାଶରେ ଏଇଭଳି ଭାବରେ ସଜେଇ ହୋଇ ରହିଥାନ୍ତି। ବୁଝିପାରୁଛ ପିଲାମାନେ? ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ ବକ୍ସରେ କମେଣ୍ଟ କରିକି ଜଣାଅ। ଓକେ, ତ ଏଠି ପିଲାମାନେ ଦେଖ, ଏଠି ସୂର୍ଯ୍ୟର ଚିତ୍ର ଦିଆଗଲା, ତା ସାଇଡ଼ରେ ପୃଥିବୀ ଘୁରୁଛି ଚିତ୍ର ଦିଆଗଲା ଏବଂ ଏଠି ଚନ୍ଦ୍ରର ଚିତ୍ର ମଧ୍ୟ ଦିଆଗଲା। ତ ଏଠି ଦେଖ ସମସ୍ତଙ୍କର ଚିତ୍ର କିପରି ଦିଆହେଇଛି। ଏଇଟା ହେଉଛି ମୀନ ରାଶି, ଏଟା କୁମ୍ଭ, ଏଟା ମକର, ଏଟା ଧନୁ, ଏଟା ବିଛାର ଚିତ୍ର, ଏଟା ତୁଳାର ଚିତ୍ର, ଏଟା କନ୍ୟାର ଚିତ୍ର, ଏଟା ସିଂହର ଚିତ୍ର, ଏଟା କର୍କଟର ଚିତ୍ର, ଏଟା ମିଥୁନ, ଏଟା ବୃଷ, ଏଇଟା ମେଷ। ପିଲାମାନେ ଦେଖିପାରୁଛ ଚିତ୍ର? ତ ସେମାନେ ସବୁ ଏଇଭଳି ଚିତ୍ରରେ ଦର୍ଶାଯାଇଥିବା ଭଳି ଆକାଶରେ ସଜେଇ ହୋଇ ରହିଥାନ୍ତି। ବୁଝିପାରୁଛ ପିଲାମାନେ? ତ ଇଏ ହେଉଛି ଆମର ରାଶିଚକ୍ର। ତ ଆମର ସବୁଠାରୁ ଜଣାଶୁଣା ନକ୍ଷତ୍ର ମଣ୍ଡଳ ହେଉଛି ସପ୍ତର୍ଷି ମଣ୍ଡଳ। ଓକେ, ତ ଖରାଦିନେ ସନ୍ଧ୍ୟା ଆକାଶରେ ଏହାକୁ ଦେଖିହେବ। ଏହାକୁ କେବେ ଦେଖିହେବ ନା ଖରା ଦିନରେ ସନ୍ଧ୍ୟା ଆକାଶରେ ଏହାକୁ ଦେଖିହେବ, ଅର୍ଥାତ୍ ସନ୍ଧ୍ୟା ସମୟରେ ସୂର୍ଯ୍ୟ ନଇଁ ଯାଇଥିବ, ଜଷ୍ଟ ଗୋଟେ ଘଡ଼ି ଯାଇଥିବ, ଅର୍ଥାତ୍ 7ଟା 8ଟା ସମୟ ରାତି, ସେହି ସମୟରେ ହିଁ ଆମେ ଦେଖିପାରିବା। ଆକାଶରେ ଏହା ଏକ ପ୍ରଶ୍ନବାଚକ ଚିହ୍ନ ପରି ଦେଖାଯାଏ। ଅର୍ଥାତ୍ ପ୍ରଶ୍ନବାଚକ ଚିହ୍ନ ମାନେ କ'ଣ? କ୍ୱେଶ୍ଚେନ୍ ମାର୍କ। ବୁଝିପାରୁଛ? ତୁମେ ସମସ୍ତେ କ୍ୱେଶ୍ଚେନ୍ ଦେଖିଥିବ ବହିରେ ପଢ଼ିଲା ବେଳେ। ତ ପ୍ରଶ୍ନ ଯେଉଁ କ୍ୱେଶ୍ଚେନ୍ ମାର୍କ ଦିଆଯାଇଥାଏ, ସେଇଭଳି ସେମାନେ ସଜ୍ଜିତ ହୋଇକି ରହିଥାନ୍ତି। ଏଥିରେ 7 ଗୋଟି ଉଜ୍ଜଳ ତାରକା ଦୃଷ୍ଟିଗୋଚର ହୁଅନ୍ତି। ଓକେ, ତ ଏଠିରେ କେତେ ଜଣ ତାରକା ଦୃଷ୍ଟିଗୋଚର ହୁଅନ୍ତି ନା 7 ଗୋଟି ଉଜ୍ଜଳ ତାରା, ଅର୍ଥାତ୍ ଯେଉଁମାନଙ୍କର ଆଲୋକ ଅଧିକ ମାତ୍ରାରେ ଥାଏ। ଓକେ, ତ ଭାରତରେ ଏହା ସପ୍ତର୍ଷି ମଣ୍ଡଳ ନାମରେ ଗଠିତ ନାମିତ। ଏହାକୁ କ'ଣ କୁହାଯାଏ? ସପ୍ତର୍ଷି ମଣ୍ଡଳ ନାମରେ ଏହାକୁ ନାମିତ କରାଯାଇଛି। ପାଶ୍ଚାତ୍ୟ ଦେଶମାନଙ୍କରେ ଏହା ଗ୍ରେଟ୍ ବିୟର ଅଥବା ବିଗ୍ ଡିପର ନାମରେ ପରିଚିତ। ତାହେଲେ ପାଶ୍ଚାତ୍ୟ ଦେଶମାନଙ୍କରେ, ଅର୍ଥାତ୍ ପାଶ୍ଚାତ୍ୟ ମାନ ପୂର୍ବ ଦେଶର ବା ପୂର୍ବ ଦେଶମାନଙ୍କରେ ତାକୁ କ'ଣ କୁହାଯାଉଥିଲା? ତାକୁ ଗ୍ରେଟ୍ ବିୟର ବୋଲି କୁହାଯାଉଥିଲା। ଆଉ କ'ଣ କୁହାଯାଉଥିଲା? ବିଗ୍ ଡିପର ମଧ୍ୟ କୁହାଯାଉଥିଲା। ଏହି ନକ୍ଷତ୍ର ମଣ୍ଡଳ ଧ୍ରୁବ ତାରାକୁ କେନ୍ଦ୍ର କରି ଘୁରୁଥିବାର ଜଣାଯାଏ। ତାହେଲେ ଏଇ ଯେଉଁ ନକ୍ଷତ୍ର ମଣ୍ଡଳ ରହିଛି, ତାହାକୁ କାହାକୁ କେନ୍ଦ୍ର କରିକି ଘୁରୁଥିବା ଜଣାପଡ଼େ ନା ଧ୍ରୁବ ତାରାକୁ କେନ୍ଦ୍ର କରିକି, ଅର୍ଥାତ୍ ମଝି କରିକି ତା ଚାରିପାଖରେ ଘୁରିଲା ଭଳି ଜଣାଯାଇଥାଏ। ରାତିରେ ସପ୍ତର୍ଷି ମଣ୍ଡଳକୁ ଆଧାର କରି ଧ୍ରୁବ ତାରା ଚିହ୍ନି ହୁଏ। ଅର୍ଥାତ୍ ଆମେ ଧ୍ରୁବ ତାରାକୁ କିପରି ଚିହ୍ନିବା ନା ଏଇ ଯେଉଁ ପ୍ରଶ୍ନବାଚକ ଚିହ୍ନ ଭଳି ରହିଛି, ତାର ମଝିରେ ଯେଉଁ ତାରାଟା ଥିବ ସିଏ ହେଉଛି ଧ୍ରୁବ ତାରା ଏବଂ ତା ଚାରିପଟେ ସପ୍ତର୍ଷି ମଣ୍ଡଳ ଘୁରୁଥିବାର ଆମକୁ ଦେଖିପାରିବା। ତ ସେଇ ଆଧାରକୁ ଲକ୍ଷ୍ୟ କରିକି ଆମେ ଧ୍ରୁବ ତାରାକୁ ଚିହ୍ନି ପାରିବା। ବୁଝିପାରୁଛ ପିଲାମାନେ? ଏଇଟା ଦେଖ, ବିଗ୍ ଡିପର। ଏଠି ଗୋଟେ ଛୁଆ କ'ଣ ଦେଖୁଛି କିପରି ହେଇଥିବ। ଓକେ, ଏଇଟା ଦେଖ, ଏଇଭଳିଆ ହେଇଛି। ଓକେ, ତାପରେ କ'ଣ କୁହାଯାଉଛି ନା ନିଜେ କରିକି ଦେଖ। କ'ଣ ନା ଅନ୍ଧାର ପକ୍ଷର ଏକ ଖରାଦିନ ରାତିରେ ନିର୍ମଳ ମେଘମୁକ୍ତ ଉତ୍ତର ଦିଗରେ ସପ୍ତର୍ଷି ମଣ୍ଡଳକୁ ଠାବ କର। ଅର୍ଥାତ୍ ତୁମେ ପିଲାମାନେ ସପ୍ତର୍ଷି ମଣ୍ଡଳ ନାମ ଜାଣିଥିବ, ଯେମିତି କ୍ରତୁ, ପୁଲହ, ଅଗସ୍ତି, ମରିଚା, ଅଙ୍ଗିରା, ଏଇଭଳି ନାମରେ ସବୁ ଅଛି 7ଟି। ଓକେ, ତ ସେମାନଙ୍କ ନାଁକୁ ସବୁ ଲେଖିକି ମନେ ରଖିବ। ଆଉ କ'ଣ କହିଛି ନା ଅନ୍ଧାର ପକ୍ଷରେ ଏକ ଖରାଦିନ ରାତିରେ ନିର୍ମଳ ମେଘମୁକ୍ତ ଉତ୍ତର ଦିଗରେ ସପ୍ତର୍ଷି ମଣ୍ଡଳକୁ ଠାବ କର। ଚିତ୍ରରେ ଦର୍ଶାଯାଇଥିବା ଭଳି ଏହି ନକ୍ଷତ୍ର ମଣ୍ଡଳର ପ୍ରଥମ ଦୁଇଟି ତାରା ଏ ଓ ବିକୁ ଯୋଗ କର। ଏଠି ଦେଖ ପିଲାମାନେ, ଏଠି ଚିତ୍ର ଗୋଟେ କରିକି ସେ ଦେଖେଇଛି ଧ୍ରୁବ ତାରା ଅବସ୍ଥିତି କିପରି ଜାଣିବା। ଓକେ, ତାପରେ କ'ଣ କହୁଛି? ଏକ କାଳ୍ପନିକ ରେଖା ଉତ୍ତର ଦିଗ ଆଡ଼କୁ ବଢ଼ାଅ। ଅର୍ଥାତ୍ ଦେଖ, ସେ ଏଠି କ'ଣ କଲା ନା ଗୋଟେ ବିନ୍ଦୁ କଲା, ତାକୁ ନାଁ କ'ଣ ଦେଲା ଏ, ଆଉ ଗୋଟେ ବିନ୍ଦୁ ଦେଲା, ତାକୁ ନାଁ ଦେଲା ବି। ତାପରେ ଏଇଟା ଉତ୍ତର ଦିଗକୁ ଏଇଭଳିଆ ବଢ଼େଇ ବଢ଼େଇକା ଚାଲିଲା। ତାପରେ କ'ଣ କହୁଛି? ଏହି ସରଳରେଖା କିଛି ଦୂରରେ ଏକୁଟିଆ ଥିବା ଯେଉଁ ତାରାକୁ ଭେଟିଲା ପରି ଲାଗେ, ତାହା ହେଉଛି ଧ୍ରୁବ ତାରା। ବୁଝିପାରୁଛ ପିଲାମାନେ? ତ ଏଇ ଯେଉଁ ଲାଷ୍ଟକୁ ଗଲା ପରେ ଯେଉଁ ଏଇ ବିନ୍ଦୁରେ ପହଞ୍ଚିଲା, ତାକୁ ଆମେ ପୋଲ୍ ଷ୍ଟାର ବା ଧ୍ରୁବ ଷ୍ଟାର ବୋଲି କହିବା। ବୁଝିପାରୁଛ ପିଲାମାନେ? ତାପରେ କ'ଣ କହୁଛି ନା ତାରକା ବି ଓ ଧ୍ରୁବ ତାରା ମଧ୍ୟରେ ଥିବା ଦୂରତା ଏ ଓ ବି ତାରା ଦ୍ୱୟ ମଧ୍ୟରେ ଥିବା ଦୂରତା ପ୍ରାୟ 5 ଗୁଣ। ତାହେଲେ ଏଇଠି ଦେଖିପାରୁଛ ପିଲାମାନେ, ସେ କହୁଛି ଯେ ଏଇ ଯେଉଁ ଏ ଆଉ ବି ଭିତରେ ଯେଉଁ ଦୂରତା, ଏଇ ଧ୍ରୁବ ତାରାଠାରୁ ୟାର ଏଇ ଦୂରତାର 5 ଗୁଣ ଦୂରତା ହେଉଛି ଧ୍ରୁବ ତାରା। ଅର୍ଥାତ୍ ବୁଝିପାରୁଛ, ଯଦି ଏଇଟା 5 ମିଟର ହୁଏ, ତାହେଲେ ଆ ପାଖରୁ ଏ ଧ୍ରୁବ ତାରା ପର୍ଯ୍ୟନ୍ତ କେତେ ହେବ? 5 ପଞ୍ଚା 25 ମିଟର ହେବ। ବୁଝିପାରୁଛ? ସେଇ ହିସାବର ମାନେ କରାଯାଇଛି ଯେ 5 ଗୁଣା ପାଖାପାଖି ହେବ। ତାପରେ କ'ଣ କହୁଛି? ଗୋଟିଏ ରାତିରେ ପ୍ରତି 2-3 ଘଣ୍ଟା ବ୍ୟବଧାନରେ ସପ୍ତର୍ଷି ମଣ୍ଡଳ ଓ ଧ୍ରୁବ ତାରାର ଅବସ୍ଥିତି ଲକ୍ଷ୍ୟ କର। ତାହେଲେ ଆମେ ଯେଉଁଦିନ ରାତିରେ ଆମେ ଦେଖିବା ପାଇଁ କୁହାଯାଉଛି, ସେଇଦିନ ରାତିରେ ପ୍ରତି 2-3 ଘଣ୍ଟାରେ ଆମେ ସେଇ ସପ୍ତର୍ଷି ମଣ୍ଡଳକୁ ଆମେ ଲକ୍ଷ୍ୟ କରିକି ଧ୍ରୁବ ତାରାକୁ ଠାବ କରିବା ପାଇଁ କୁହାଯାଉଛି। ଓକେ, ତାପରେ ଧ୍ରୁବ ତାରା ଚାରିପଟେ ସପ୍ତର୍ଷି ମଣ୍ଡଳ ପୂର୍ବରୁ ପଶ୍ଚିମ ଆଡ଼କୁ ଘୂରିବା ପରି ଜଣାପଡ଼ୁଛି କି? ତାହେଲେ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ସେହି ଯେଉଁ ସପ୍ତର୍ଷି ମଣ୍ଡଳ ଘୁରୁଛି ଧ୍ରୁବ ତାରା ଚାରିପଟେ, ତାହା ପୂର୍ବରୁ ପଶ୍ଚିମ ଆଡ଼କୁ ଘୁରିବା ପରି ଆମକୁ ଜଣାପଡ଼ୁଛି କି, ସେସବୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଓକେ, ତାପରେ କ'ଣ କହୁଛି? ତୁମେ ପର୍ଯ୍ୟବେକ୍ଷଣ 17.11 ସହିତ ତୁଳନା କଲେ ଦେଖିବ ଯେ ଉଭୟ ପ୍ରାୟତଃ ସମାନ ଭଳି ଦେଖାଯାଉଛି। ଓକେ, ବାସ୍ତବରେ ସମସ୍ତ ତାରା ଓ ତାରକାପୁଞ୍ଜ ଧ୍ରୁବ ତାରା ଚାରିପଟେ ଘୂରିବା ପରି ଦେଖାଯାଆନ୍ତି। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବ ତାରା ଦେଖି ହୁଏ ନାହିଁ। ଉତ୍ତର ଗୋଲାର୍ଦ୍ଧରେ ଦିଶୁଥିବା ଅଧିକାଂଶ ତାରା ଦକ୍ଷିଣ ଗୋଲାର୍ଦ୍ଧର ଆକାଶରେ ପ୍ରାୟ ଦେଖାଯାଆନ୍ତି ନାହିଁ। ସପ୍ତର୍ଷି ମଣ୍ଡଳ ମଧ୍ୟ ପ୍ରାୟ 6 ମାସ ସନ୍ଧ୍ୟାକାଶରେ ଦେଖାଯାଏ ନାହିଁ। ତାହେଲେ ଏଠି କ'ଣ କୁହାଯାଉଛି ନା ଆମେ ଦକ୍ଷିଣ ଗୋଲାର୍ଦ୍ଧରେ ଯଦି ଯାଇକି ଦେଖିବା, ତାହେଲେ ଆମେ ଏଇ ଧ୍ରୁବ ତାରା ବା ସପ୍ତର୍ଷି ମଣ୍ଡଳକୁ ଦେଖିପାରିବା ନାହିଁ ଏବଂ ଏହା ବର୍ଷର 6 ମାସ ପ୍ରାୟ ଉତ୍ତର ଆକାଶରେ ଦେଖାଯାଇ ନଥାଏ। ଓକେ, କାଳପୁରୁଷ ମଣ୍ଡଳ ତାପରେ ଆସିଲା। କାଳପୁରୁଷ ମଣ୍ଡଳ ସପ୍ତର୍ଷି ମଣ୍ଡଳ ଭଳି ଅନ୍ୟତମ ତାରକାପୁଞ୍ଜ। ଏହା ଶୀତଦିନେ ସନ୍ଧ୍ୟା ପରେ ଅଳ୍ପ ରାତି ହେଲେ ଏହା ସ୍ପଷ୍ଟ ଦେଖାଯାଏ। ଅର୍ଥାତ୍ ଏଇ ଯେଉଁ ଏବେ ଶୀତ ଦିନ ଚାଲିଛି, ଏହା ପ୍ରାୟ ରାତି 10ଟା 11ଟା ପରେ ଆମକୁ ଜଣାପଡ଼ିବ। ଖାଲି ଆଖିରେ ଏଥିରେ 7 ବା 8ଟି ତାରା ଦେଖାଯାଆନ୍ତି। ଗ୍ରୀକ୍ ଜ୍ୟୋତିର୍ବିଦମାନେ ଏହାକୁ ଶିକାରୀ ଆକୃତିର କଳ୍ପନା କରିଥିବାରୁ ଏହାକୁ ଶିକାରୀ ତାରା ବା ହଣ୍ଟର ବୋଲି ମଧ୍ୟ କୁହାଯାଏ। ଏହାକୁ ତାହେଲେ ଆମେ ଖାଲି ଆଖିରେ କେତୋଟି ତାରା ଦେଖିପାରିବା? 7 ବା 8ଟି ତାରା ଦେଖିପାରିବା। ତାପରେ କ'ଣ କହୁଛି ନା ଗ୍ରୀକ୍ର ଜ୍ୟୋତିର୍ବିଦମାନେ, ଜ୍ୟୋତିର୍ବିଦମାନେ ବୁଝିପାରୁଛ ପିଲାମାନେ, ଯେଉଁମାନେ ଜ୍ୟୋତିଷ ଅଟନ୍ତି। ତ ସେଇମାନେ ଯେଉଁମାନେ ଜ୍ୟୋତିଷ ବିଜ୍ଞାନକୁ ଅଧ୍ୟୟନ କରିଥାନ୍ତି, ସେମାନଙ୍କୁ ଜ୍ୟୋତିର୍ବିଦ କୁହାଯାଏ। ଏବଂ ସେଇମାନଙ୍କ କ'ଣ, ସେଇମାନଙ୍କର କଥାକୁ ଆଧାର କରି କ'ଣ କୁହାଯାଉଛି ଯେ ଏହା ଶିକାରୀ ଆକୃତିର କଳ୍ପନା କରିଥିବାରୁ, ଅର୍ଥାତ୍ ସେମାନେ ଏହାକୁ ଗୋଟେ ଶିକାରୀ ଆକାର ଦେଖିପାରୁଥିବାରୁ ତାକୁ ସେଇ ତାରାକୁ ନାଁ କ'ଣ ଦିଆହେଇଛି ନା ଶିକାରୀ ତାରା ବୋଲି ନାଁ ଦିଆହେଇଛି, ବା ତାକୁ ଆମେ ଇଂଲିଶରେ କ'ଣ କୁହାଯାଏ? ହଣ୍ଟର ବୋଲି କୁହାଯାଏ। ଏହା ମଧ୍ୟଭାଗରେ 3ଟି ତାରା ଏକ ରେଖାରେ ରହିଥାନ୍ତି। ତାହେଲେ ଏହା ମଧ୍ୟଭାଗରେ କେତୋଟି ତାରା ଏକ ରେଖାରେ ହୋଇ ରହିଥାନ୍ତି? 3ଟି ତାରା ଏକ ରେଖାରେ ହୋଇ ରହିଥାନ୍ତି। ଏହି ରେଖାଟି ଏକ ଶିକାରୀର ଅଣ୍ଟା ବେଲ୍ଟ ପରି ଦିଶୁଥିବାରୁ ଏହାକୁ ଏପରି ନାମକରଣ କୁହାଯାଇଛି। ତାହେଲେ ଏଇ ଯେଉଁ ଚିତ୍ରଟି କିପରି ଦେଖାଯାଉଛି ନା ଶିକାରୀମାନଙ୍କର ଅଣ୍ଟା ବେଲ୍ଟ ପରି ଦେଖାଯାଉଛି। ଏହି 3ଟି ତାରାକୁ ଏକ କାଳ୍ପନିକ ରେଖାରେ ଯୋଡ଼ି ପୂର୍ବ ଦିଗ ଆଡ଼କୁ ଅଳ୍ପ ବାଟ ବଢ଼ାଇଲେ ଆମେ ଆକାଶର ଉଜ୍ଜଳତମ ତାରକା ସିରିୟସକୁ ଦେଖିପାରିବା। ତାହେଲେ ଏହି 3ଟି ତାରାକୁ ପୂର୍ବ ଦିଗ ଆଡ଼କୁ ଯୋଡ଼ିଲେ ଆମେ କ'ଣ ଦେଖିପାରିବା? ଉଜ୍ଜଳ ତାରକା ସିରିୟସକୁ ଦେଖିପାରିବା। ତାହେଲେ ସପ୍ତର୍ଷି ମଣ୍ଡଳରେ ଆମେ ଉପରକୁ ବଢ଼ିଲେ ଆମେ କ'ଣ ଦେଖିଲେ ନା ଧ୍ରୁବ ତାରାକୁ ଦେଖିଲେ, ଏବଂ ଏଠି ହଣ୍ଟରରେ ଆମେ କ'ଣ ଦେଖିଲେ? ସିରିୟସ୍ ବୋଲି ଉଜ୍ଜଳ ତାରାକୁ ଦେଖିଲେ। ତାପରେ କ'ଣ କୁହାଯାଉଛି ନା କ୍ୟାସିଓପିଆ। ଏଠି ଦେଖ ପିଲାମାନେ, ଏଇ ଚିତ୍ରଟି ଦେଖ ଦିଆଯାଇଛି। ଏଇଟା ତୁମେ ଜାଣିପାରୁଥିବ, ଏଇଟା ଗୋଟେ ଅଣ୍ଟା ବେଲ୍ଟ ଭଳି ହିଁ ଦେଖାଯାଉଛି ଶିକାରୀମାନଙ୍କର। ଓକେ, ତ ଏଇ ସିଧାକୁ ଆମେ ବଢ଼େଇଲା ପରେ ଆମେ ଏଇଠି କ'ଣ ପାଇବା? ସିରିୟସ୍ ତାରକାକୁ ଆମେ ପାଇବା। ଏଇଟା ହେଉଛି କ'ଣ? କାଳପୁରୁଷର ଚିତ୍ର। ଓକେ, ତାପରେ ଆସିଲା କ'ଣ? କ୍ୟାସିଓପିଆ ଉତ୍ତର ଆକାଶରେ ଦେଖାଯାଉଥିବା ଆଉ ଏକ ଜଣାଶୁଣା ତାରକାପୁଞ୍ଜ। ତାହେଲେ ଏମାନଙ୍କ ଭିତରେ ଆଉ ଜଣେ ତାରକାପୁଞ୍ଜ କିଏ ଜଣାଶୁଣା ନା କ୍ୟାସିଓପିଆ। ଏହା ପ୍ରାୟତଃ ଇଂରାଜୀ ଅକ୍ଷର ଡବ୍ଲୁ କିମ୍ବା ଏମ୍ ପରି ଦେଖାଯାଏ। ପିଲାମାନେ, ତୁମେ ଡବ୍ଲୁକୁ ଉଲ୍ଟେଇକି ଦେଖିଲେ ତୁମକୁ ଏମ୍ ପରି ଦେଖାଯିବ। ତେଣୁ କିଏ କେଉଁ ସ୍ଥିତିରେ ରହି ଦେଖୁଛି, ସେଇ ଅନୁସାରେ ହିଁ ତାକୁ ଦେଖାଯିବ। ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ କ୍ୟାସିଓପିଆ ଧ୍ରୁବ ତାରା ଚିହ୍ନିବାରେ ସାହାଯ୍ୟ କରିଥାଏ। ତାହେଲେ କ'ଣ କୁହାଗଲା? ଯଦି ଆମେ ସପ୍ତର୍ଷି ମଣ୍ଡଳକୁ ଆମେ ଦେଖିପାରୁନେ, ତାହେଲେ ତାର ଅନୁପସ୍ଥିତିରେ କ୍ୟାସିଓପିଆ ଧ୍ରୁବ ତାରା ଚିହ୍ନିବାରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ତାପରେ ତୁମେ ଜାଣିଛ କି ଯେ ତାରକାପୁଞ୍ଜରେ ଅଳ୍ପ କେତୋଟି ତାରା ଦେଖାଯାଆନ୍ତି, ପ୍ରକୃତରେ ଏହି ସଂଖ୍ୟା ତାଠାରୁ ଢେର ବେଶୀ। ଅର୍ଥାତ୍ ଆମେ ଖାଲି ଆଖିରେ ତାକୁ ଦେଖିପାରୁନେ, ଆମେ ଅଳ୍ପ କେତେକ ତାରାକୁ ଖାଲି ଆଖିରେ ଦେଖିପାରୁ। ସେମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଉଜ୍ଜଳ, ସେଗୁଡ଼ିକ ହିଁ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି। ଉଦାହରଣ ସ୍ୱରୂପ କାଳପୁରୁଷ ମଣ୍ଡଳରେ 8ଟି ତାରା ଖାଲି ଆଖିକୁ ଦେଖାଗଲେ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ରରେ ଛୋଟ ବଡ଼ ଅନେକ ତାରା ଦେଖାଯାଇଥାନ୍ତି। ଗୋଟିଏ ତାରକାପୁଞ୍ଜରେ ତାରାଗୁଡ଼ିକ ପରସ୍ପର ଠାରୁ ଅନେକ ଦୂରରେ ଥାଆନ୍ତି। ଆମଠାରୁ ସେମାନଙ୍କ ଦୂରତା ମଧ୍ୟ ଭିନ୍ନ ଭିନ୍ନ, ମାତ୍ର ସେମାନେ ଗୋଟିଏ ସମତଳରେ ଓ ଆମଠୁ ପ୍ରାୟ ଏକା ଦୂରତାରେ ଦେଖାଯାଆନ୍ତି। ଏପରି କାହିଁକି ଦେଖାଯାଏ କହିପାରିବ କି? ଏହା ପିଲାମାନେ ଆମେ ବଡ଼ ଅଧିକ ପାଠ ପଢ଼ିଲେ ଆମେ ନିଶ୍ଚୟ ଜାଣିପାରିବା। ଓକେ, ତାପରେ ଆସିବା କ'ଣ ନା ସୌରଜଗତ। ସୌରଜଗତ କ'ଣ? Solar system. ସୂର୍ଯ୍ୟ ଓ ତାରା ଚାରିପଟେ ଘୁରୁଥିବା କେତେକ ମହାକାଶୀୟ ବସ୍ତୁମାନଙ୍କୁ ନେଇ ଆମ ସୌରଜଗତ ଗଠିତ। ତାହେଲେ ସୌରଜଗତ କାହାକୁ ନେଇ ଗଠିତ ନା ସୂର୍ଯ୍ୟ ଓ ତାରା ଚାରିପଟେ ଘୁରୁଥିବା ଆଉ କେତେକ ମହାକାଶୀୟ ବସ୍ତୁମାନଙ୍କୁ ନେଇକି ସୌରଜଗତ ଗଠିତ। ପିଲାମାନେ, ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପଡ଼ିଲା ଭଳି କ୍ୱେଶ୍ଚନ୍। ଓକେ, ଏ ଯାବତ୍ ଏହି ବସ୍ତୁମାନଙ୍କ ମଧ୍ୟରୁ 8ଟି ଗ୍ରହ ବା ପ୍ଲାନେଟ୍, ଗ୍ରହକୁ ଇଂରାଜୀରେ କ'ଣ କୁହାଯାଏ? ପ୍ଲାନେଟ୍ ବୋଲି କୁହାଯାଏ, ଆଉ ଉପଗ୍ରହକୁ ସାଟେଲାଇଟ୍ ବୋଲି କୁହାଯାଏ। ତାହେଲେ ଏ ଯାବତ୍ ବା ଏ ପର୍ଯ୍ୟନ୍ତ ଏହି ବସ୍ତୁମାନଙ୍କ ମଧ୍ୟରୁ, ଯେଉଁ ସୂର୍ଯ୍ୟ ତାରା ଚାରିପଟେ ଯେଉଁ ବସ୍ତୁ ଗୁଡ଼ିକ ଅଛି, ସେମାନଙ୍କ ମଧ୍ୟରୁ 8ଟି ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଇତ୍ୟାଦି ଆବିଷ୍କୃତ ହୋଇଛି ଏବଂ ଆଉ ଅନ୍ୟ କିଛି ଏତେ ପର୍ଯ୍ୟନ୍ତ ଆବିଷ୍କୃତ ପ୍ରାୟ ହୋଇନାହିଁ।
କିନ୍ତୁ ବୈଜ୍ଞାନିକମାନେ ତା ପାଇଁ ପରୀକ୍ଷା ନିରୀକ୍ଷା ଚାଲୁ ରଖିଛନ୍ତି। ଓକେ, ଏମାନଙ୍କ ମଧ୍ୟରୁ ଆମେ ବସବାସ କରୁଥିବା ପୃଥିବୀ ହେଉଛି ଅନ୍ୟତମ ଗ୍ରହ। ତାହେଲେ ଆମେ ଯେଉଁ ବାସ କରୁଛେ ପୃଥିବୀରେ, ସେଇଟା ଗୋଟେ କ'ଣ ନା ପୃଥିବୀ ମଧ୍ୟ ଗୋଟେ ଗ୍ରହ। ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ଏହାର ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେ ସମସ୍ତ ସ୍ଥାନ ସୌରଜଗତର ଅନ୍ତର୍ଗତ। ତାହେଲେ ଆମେ ଯେଉଁଠି ବି ବାସ କରୁନା କାହିଁ, ଯେଉଁଠି ମହାକର୍ଷଣ ବଳ କାର୍ଯ୍ୟକାରୀ ହୋଇଥାଏ, ଅର୍ଥାତ୍ ମହାକର୍ଷଣ ବଳ ଲାଗିକି ରହିଥାଏ, ସେଇ ଜାଗାକୁ ଆମେ କ'ଣ କହିବା? ସୌର ଜଗତ। ପିଲାମାନେ, ମହାକର୍ଷଣ ଶକ୍ତି କିପରି ଜାଣିବ? ଯଦି ଆମେ ତଳେ ଥାଇକି ଉପରକୁ ଗୋଟେ ଗୁଡ଼ି ଆକାଶ ଉପରକୁ ଆମେ ଫିଙ୍ଗିଦେବା, ତାହା ପୁଣି ଆମ ପାଖକୁ ଫେରି ଆସିବ। ଏହା କିପରି ହେଉଛି ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏହା ତା ପାଖକୁ ଟାଣି ଆଣୁଛି, ଅର୍ଥାତ୍ ଆମେ ଯାହା ଉପରକୁ ଫିଙ୍ଗିଲେ ମଧ୍ୟ ସେ ଚୁମ୍ବକ ଭଳି ଟାଣି ଆଣୁଛି। ତ ଏଇଠୁ ଆମେ ଜାଣିପାରିବା ଯେ ଆମେ ଏଟାକୁ ଆମେ କ'ଣ କହିବା ଯେ ସୌରଜଗତ ବୋଲି କହିବା। ଏହି ମହାକର୍ଷଣ ବଳ ପ୍ରଭାବରେ ସୌରଜଗତରେ ଥିବା ମହାକାଶୀୟ ବସ୍ତୁ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି। ତାହେଲେ ଏହି ଯେଉଁ ମହାକର୍ଷଣ ବଳ ଗୁଡ଼ିକ ପ୍ରଭାବରେ କ'ଣ ହୋଇଥାଏ ନା ସୌରଜଗତରେ ଥିବା ମହାକାଶୀୟ ବସ୍ତୁ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି। ପରିକ୍ରମଣ ମାନେ କ'ଣ ନା ଘୁରି ବୁଲିବା, ଅର୍ଥାତ୍ ତା ଚାରିପଟେ ବୁଲିବା। ଆସ ସୌର ପରିବାରରେ ଥିବା ସଦସ୍ୟମାନଙ୍କ ସମ୍ବନ୍ଧରେ କିଛି ଆଲୋଚନା କରିବା। ଓକେ, ଏଠି ଦେଖ ଗୋଟେ ସୌର ଚିତ୍ର ଦିଆହେଇଛି, ଯେଉଁଠିକି ମଝିରେ କ'ଣ ରହିଲା? ସୂର୍ଯ୍ୟ ରହିଲା। ତାପରେ କ'ଣ ରହିଲା? ଭେନସ୍। ଭେନସ୍ ମାନେ କ'ଣ? ଶୁକ୍ର। ତାପରେ ଆସିଲା ମର୍କୁରୀ। ମର୍କୁରୀ ମାନେ କ'ଣ? ବୁଧ। ମାର୍ସ ମାନେ ମଙ୍ଗଳ। ଆର୍ଥ ମାନେ ପୃଥିବୀ। ଜୁପିଟର ମାନେ ବୃହସ୍ପତି। ସଟର୍ନ ମାନେ ଶନି। ଏଟା ୟୁରେନସ୍, ଏଠି ନେପଚୁନ୍। ବୁଝିପାରିଲ? ତାହେଲେ ଏହିସବୁ ଯେଉଁ ଗ୍ରହ ଉପଗ୍ରହ ସବୁ ରହିଲେ, ଏହା ସୂର୍ଯ୍ୟ ଚାରିପଟେ ସବୁ ବୁଲୁଛନ୍ତି। ଓକେ, ଏଇଟା ହେଉଛି ତାହେଲେ କ'ଣ ହେଲା? ଏଇଟା ହେଉଛି ଆମ ସୌରଜଗତର ଚିତ୍ର। ଓକେ, ମନେ ରଖିବ ଚିତ୍ରଟାକୁ ପିଲାମାନେ। ଏବେ ଆସ ଦେଖ, ଜାଣିଛ କି 2006 ମସିହା ପର୍ଯ୍ୟନ୍ତ ଆମେ ପଢ଼ୁଥିଲେ ଯେ ସୌରଜଗତର ଗ୍ରହ ସଂଖ୍ୟା 9ଟି। ତାହେଲେ ଆମେ 2006 ମସିହା ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ୁଥିଲେ, ଆମେ କ'ଣ ପଢ଼ୁଥିଲେ ନା ଗ୍ରହ ସଂଖ୍ୟା ହେଉଛି 9। କିନ୍ତୁ ପ୍ଲଟୋ ସୌରଜଗତର ଦୂରତମ ତଥା ନବମ ଗ୍ରହ ରୂପେ ପରିଗଣିତ ହେଉଥିଲା। ମାତ୍ର 2006 ମସିହା ଅଗଷ୍ଟ ମାସ 24 ତାରିଖରେ ପ୍ରେଗ୍ଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂଘ ବା ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ୟୁନିୟନ ବା IAUର ସମ୍ମିଳନୀରେ ପ୍ରଣୀତ ମାନଦଣ୍ଡ ଅନୁସାରେ ପ୍ଲଟୋକୁ ସୌରଜଗତର ଗ୍ରହ ତାଲିକାରୁ ବାଦ ଦିଆଯାଇଛି। ତାହେଲେ ପିଲାମାନେ, ଆମେ ଯେଉଁ ପାଠ ପଢ଼ୁଥିଲେ ଯେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲଟୋ, ସେ ପ୍ଲଟୋଟାକୁ ଏଟା କାଟି ଦିଆଯାଇଛି। ଅର୍ଥାତ୍ ତାକୁ ବୈଜ୍ଞାନିକମାନେ କହିଛନ୍ତି ଯେ ଏହା ଆମ ସୌରଜଗତ ଭିତରେ ଯାଉନାହିଁ, କାରଣ ଏହା ଆମ ସୌରଜଗତ ଠାରୁ ବହୁ ଦୂରରେ ରହିଛି। ଏବେ ଆସ ସୂର୍ଯ୍ୟ ବିଷୟରେ ଦେଖିବା। ଆମ ନିକଟରେ ଥିବା ସୌରଜଗତର ଏକମାତ୍ର ତାରକା ହେଉଛି ସୂର୍ଯ୍ୟ। ତାହେଲେ ଆମ ନିକଟରେ ବା ସବୁଠାରୁ ଆମ ପାଖରେ ଥିବା ଗ୍ରହର ନାଁ ହେଉଛି ସୂର୍ଯ୍ୟ। ସେଥିପାଇଁ ଆମେ ସୂର୍ଯ୍ୟକୁ ପ୍ରାୟ କ'ଣ କହିଥାଉ? ସୂର୍ଯ୍ୟ ହିଁ କ'ଣ କହିଥାଉ ପିଲାମାନେ କହିଲ ଦେଖେ? ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ଅର୍ଥାତ୍ ସୂର୍ଯ୍ୟ ନଥିଲେ ଆମକୁ କୌଣସି ଶକ୍ତି ମିଳିବନି। ସୂର୍ଯ୍ୟ ନଥିଲେ କୌଣସି ଗଛ ତାର ଖାଦ୍ୟ ପ୍ରସ୍ତୁତ କରିପାରିବନି। ଯଦି ଗଛ ଖାଦ୍ୟ ପ୍ରସ୍ତୁତ ନ କରିପାରିଲା, ତାହେଲେ କୌଣସି ସେ ଫଳ ଦେବନି। ଫଳ ନଦେଲେ ଆମେ କିଛି ଖାଇବାକୁ ପାଇବା ନାହିଁ। ତେଣୁ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଛି ଏବଂ ଏହି ସୂର୍ଯ୍ୟ ଆମର ସବୁଠାରୁ ନିକଟତମ ଗ୍ରହ ଭାବରେ ପରିଚିତ, ଅର୍ଥାତ୍ ତାରକା ଭାବରେ ପରିଚିତ। ବସ୍ତୁତଃ ଉଜ୍ଜଳତା, ତାପମାତ୍ରା ତଥା ଆକାର ଦୃଷ୍ଟିରୁ ଏହା ଏକ ସାଧାରଣ ତାରକା। ସୂର୍ଯ୍ୟର ବ୍ୟାସ ପ୍ରାୟ 1.392 into 10 to the power 6 kilometer। ତାହେଲେ ଏ ସୂର୍ଯ୍ୟର ବ୍ୟାସ କେତେ ହେଉଛି ନା 1.392 into 10 to the power 6 kilometer। ଏହା ପୃଥିବୀ ବ୍ୟାସର ପ୍ରାୟ 109 ଗୁଣ ବଡ଼। ଅର୍ଥାତ୍ ଆମେ ଯେଉଁ ପୃଥିବୀ ପୃଷ୍ଠରେ ରହିଛେ, ତାର ବ୍ୟାସର 109 ଗୁଣ ବଡ଼ ହେଉଛି କିଏ? ସୂର୍ଯ୍ୟ। ଏହାର ବସ୍ତୁତ୍ୱ ପ୍ରାୟ 2 into 10 to the power 30 କିଗ୍ରା ଅଟେ। ତାହେଲେ ଏହାର ବସ୍ତୁତ୍ୱ କେତେ ନା 2 into 10 to the power 30 କିଗ୍ରା। ଏହା ପୃଥିବୀର ବସ୍ତୁତ୍ୱର ପ୍ରାୟ 3 ଲକ୍ଷ ଗୁଣ ବଡ଼।
ତାହେଲେ ଏ ସୂର୍ଯ୍ୟର ଯେଉଁ ବସ୍ତୁତ୍ୱ ରହିଛି, ତାହାର ପୃଥିବୀର ବସ୍ତୁତ୍ୱ ଠାରୁ ପ୍ରାୟ 3 ଲକ୍ଷ ଗୁଣ ବଡ଼ ହୋଇଥାଏ। ସୂର୍ଯ୍ୟ ତାର ପରିବାରକୁ ନେଇ ଆକାଶଗଙ୍ଗା ଗ୍ୟାଲାକ୍ସିରେ କେନ୍ଦ୍ର ଚାରିପଟେ ପରିକ୍ରମଣ କରୁଛି। ତାହେଲେ ସୂର୍ଯ୍ୟ କାହା ଚାରିପଟେ ପରିକ୍ରମଣ କରୁଛି? ତା ପରିବାରକୁ ନେଇକି ଆକାଶଗଙ୍ଗା ଗ୍ୟାଲାକ୍ସିର କେନ୍ଦ୍ର ଚାରିପଟେ ପରିକ୍ରମଣ କରୁଛି। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ଏହା ସହିତ ସୂର୍ଯ୍ୟ ନିଜ ଅକ୍ଷ ଚତୁର୍ଦିଗରେ ପ୍ରାୟ 25 ଦିନରେ ଥରେ ଆବର୍ତ୍ତନ କରେ। ତାହେଲେ ଆମେ ଆଗରୁ କ'ଣ ପଢ଼ିଥିଲେ ଯେ ସୂର୍ଯ୍ୟ ଚାରିପଟେ ସମସ୍ତ ଗ୍ରହ, ଉପଗ୍ରହ, ତାରକାପୁଞ୍ଜ ସବୁ କ'ଣ ପରିଭ୍ରମଣ କରନ୍ତି। କିନ୍ତୁ ଏଠି ଆମେ କ'ଣ ପଢ଼ିଲେ? ସୂର୍ଯ୍ୟ କାହାରି ଚାରିପଟେ ସିନା କ'ଣ ଆବର୍ତ୍ତନ କରେନି, କିନ୍ତୁ ନିଜ ଅକ୍ଷ ଚାରିପଟେ ସିଏ ଆବର୍ତ୍ତନ କରିଥାଏ। ଏହାର ମୁଖ୍ୟ ଉପାଦାନ ହେଉଛି ହାଇଡ୍ରୋଜେନ୍ ଓ ହିଲିୟମ୍। ତାହେଲେ ଏଇ ସୂର୍ଯ୍ୟର ମୁଖ୍ୟ ଉପାଦାନ କ'ଣ ହେଉଛି? ହାଇଡ୍ରୋଜେନ୍ ବା ହିଲିୟମ୍, ଯାହାର ତୁମେ ନିହାତି ସାଇନ୍ସ ପଢ଼ିଥିବ, ସପ୍ତମ ଶ୍ରେଣୀରେ ପଢ଼ିଥିବ। ହାଇଡ୍ରୋଜେନ୍କୁ ଆମେ ଏଚ୍ ବୋଲି କ'ଣ ତାର ପ୍ରତୀକ ଥାଏ, ଆଉ ହିଲିୟମ୍ର ଏଚ୍। ଏତଦ୍ ବ୍ୟତୀତ ଏଠାରେ ପ୍ରାୟ 60ଟି ଅନ୍ୟାନ୍ୟ ମୌଳିକ ରହିଥିବା ଜଣାପଡ଼ିଛି। ତାହେଲେ ଏଠାରେ ଅନ୍ୟ କେତୋଟି ମୌଳିକ ରହିଛି ନା 60ଟି ଅନ୍ୟାନ୍ୟ ମୌଳିକ ରହିଛି। ଏହାର ବାହ୍ୟ ସ୍ତରର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ କେନ୍ଦ୍ରସ୍ଥଳର ତାପମାତ୍ରା ପ୍ରାୟ 2 କୋଟି ଡିଗ୍ରୀ ସେଲସିୟସରୁ ବେଶୀ। ପିଲାମାନେ, ତୁମେ ଖରା ଦିନରେ ଯେତେବେଳେ 40-42 ଡିଗ୍ରୀ ତାପମାତ୍ରା ବଢ଼ିଯାଏ, ତୁମେ ଗରମରେ ଅସହ୍ୟ ହେଇଯାଅ। ତାହେଲେ କେବେ ଭାବିପାରୁଛ କି ସୂର୍ଯ୍ୟର କେନ୍ଦ୍ରସ୍ଥଳରେ, ସୂର୍ଯ୍ୟର ବାହ୍ୟ ସ୍ତରରେ ଯଦି 6000 ଡିଗ୍ରୀ ସେଲସିୟସ୍ ଆଉ ତାର କେନ୍ଦ୍ରରେ 2 କୋଟି ଡିଗ୍ରୀ ସେଲସିୟସ୍ ତାପମାତ୍ରା ହୋଇଥାଏ, ତାହେଲେ ସେଠି କେତେ ଜୋର ଗରମ ହେଇଥିବ ବା କେତେ ଜୋର ଉଜ୍ଜଳ ତାପ ବାହାରୁଥିବ, କେବେ କଳ୍ପନା କରିପାରୁଛ କି? ଥରେ ଭାବିକି ଦେଖ। ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ପୃଥିବୀରେ ମିଳୁଥିବା ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ। ତାହେଲେ ତାର ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ, ସୂର୍ଯ୍ୟକୁ ଆମେ କ'ଣ କହିବା ନା ସକଳ ଶକ୍ତିର ଆଧାର। ବୁଝିପାରିଲ ପିଲାମାନେ?